ମୂଷା କହିବ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ରକ୍ଷା କରେ। ଚୁପ୍! ଏଭଳିଆ ଶସ୍ତା କରନି ଆମ ଜଗନ୍ନାଥଙ୍କୁ।
ଚୁପ୍ ଏକଦମ। ଗୋଟେ ପାଲା ଚଲେଇଛ। ମୂଷା କହୁଛି ଜୟ ଜଗନ୍ନାଥ, ଏ ପାଲା ବନ୍ଦ କର। ମୂଷା ଉପରେ ବର୍ଷିଲେ ସୁର ରାଉତରାୟ। ମୂଷା ଜୟ ଜଗନ୍ନାଥ କହୁଛି ଶୁଣିବା ପରେ ରାଗରେ ନିଆଁ ସୁର ରାଉତରାୟ।
ଚୁପ୍! ଏଭଳିଆ ଶସ୍ତା କରନି ଆମ ଜଗନ୍ନାଥଙ୍କୁ।
ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଅପାର। ସେ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଠାକୁର। ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ଲାଗି ଆସନ୍ତି। କେବଳ ମନୁଷ୍ୟ ନୁହନ୍ତି, ଦେବତା, ଦାନବ, ଯକ୍ଷ ଯେପରି କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଆତୁର ହୋଇଥାନ୍ତି, ଏହା ଆମେ ପୋଥି ପୁରାଣରୁ ଶୁଣି ଆସୁଛେ। ହେଲେ ବର୍ତ୍ତମାନ ମୂଷା କଲିକତାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ଜୟ ଜଗନ୍ନାଥ କହି ରହିଛି ବେଶ୍ ଚର୍ଚ୍ଚାରେ। ଚାରିଆଡ଼େ ମୂଷାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟ ମୂଷା ଉପରେ ବର୍ଷିଛନ୍ତି। ମୂଷା ଜୟ ଜଗନ୍ନାଥ କହୁଛି, ଏହା ସୁର ବିଶ୍ୱାସ କରିପାରୁନାହାନ୍ତି। ମୂଷାକୁ ନେଇ ଏକ ପ୍ରହସନ ପାଲଟିଛି। ବନ୍ଦ କର ଏସବୁ। ଜଗନ୍ନାଥ ଆମ ଭାବର ଠାକୁର, ସେ କୋଟି କୋଟି ଓଡ଼ିଆଙ୍କ ପ୍ରାଣପିଣ୍ଡ। ତେଣୁ ଦୟାକରି ଆମ ପୃଥିବୀର ବଡ଼ ଠାକୁର ଜଗାକୁ କେହି ଶସ୍ତା କରନି। ଏମିତି କହି ରାଗିଥିଲେ ସୁର ରାଉତରାୟ। ମୂଷା ଜୟ ଜଗନ୍ନାଥ କହୁନଥିବା ଅନେକ ଲୋକେ ଦାବି କରୁଥିବା ବେଳେ ସୁର ରାଉତରାୟ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ମୂଷା ଜୟ ଜଗନ୍ନାଥ କହୁଛି, ଏହା ଏକ ପ୍ରହସନ ଅଟେ। ତେବେ ମୂଷାକୁ ନେଇ ବର୍ତ୍ତମାନ ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ଲୋକେ କହୁଛନ୍ତି ମୂଷାର ମାଲିକ ନିହାତି ଭାବେ ଆଗକୁ ସତ ସାମ୍ନା କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।